ରୋହନ ନାମରେ ଜଣେ ବ୍ୟକ୍ତି ଥିଲେ, ଯିଏକି ଅନେକ ପାଠ ପଢ଼ିଥିଲେ, କିନ୍ତୁ ପାରିବାରିକ ଆର୍ଥିକ ସମସ୍ୟା କାରଣରୁ ସେ ଏକ ଡ୍ରାଇଭର ଭାବରେ ନିଜର ପ୍ରତିପୋଷଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର କଠିନ ପରିଶ୍ରମ ହିଁ ତାଙ୍କୁ ଯେ ସଫଳତାର ଚାବିକାଠି ଦେଇଥିଲା, ତାହା ଚାଲନ୍ତୁ ଏହି କାହାଣୀରେ ଆମେ ଆଜି ଦେଖିବା।
ଆରେ, ରୋହନ କୁଆଡ଼େ ଗଲା? ଆଜି ଆସିନି କି? ଘରେ ସୁମିକି ପଚାରିଲେ ଜଣାପଡ଼ିବ ବୋଧେ। ସୁମି, ସୁମି, ଟିକେ ଶୁଣିଲ?
ଆରେ, କ'ଣ ହେଲା? କାହିଁ ଏତେ ଜୋରେ ପାଟି କରୁଛ?
ଆରେ, ରୋହନ କୁଆଡ଼େ ଯାଇଛି ଜାଣିଛ କି? ସେ କ'ଣ ଆଜି ଆସିନି ନା କ'ଣ? ମୋର ଅଫିସ୍ ଯିବା ଲେଟ୍ ହେଉଛି। କୁଆଡ଼େ ଯାଇଛି ସେ?
ତାଙ୍କର କ'ଣ କାମ ଅଛି ବୋଲି ସେ କହୁଥିଲେ। ମୁଁ ବାହାରୁ ଶୁଣୁଥିଲି, ତାଙ୍କ ଘର ପରିସ୍ଥିତି ବି ଟିକେ ଭଲ ନାହିଁ।
କାହିଁ, କ'ଣ ହେଇଛି କି ତାର? ସେ କାହିଁ ମୋତେ ତ ଜଣେଇନି। ଆଚ୍ଛା, ଠିକ୍ ଅଛି, ମୁଁ ତାହେଲେ ନିଜେ ଡ୍ରାଇଭ୍ କରି ପଳାଉଛି।
ନା ନା, ତମେ ଡ୍ରାଇଭିଂ କରିକି ଯାଅନି। 2-4 ଦିନର କଥା, ସେ ଆସିଲେ ସବୁ ଠିକ୍ ହେଇଯିବନି? ଆଚ୍ଛା, ତମେ ଗୋଟେ କାମ କର, ରୋହନ ଘର ତ ଏଇ ପାଖରେ, ବରଂ ତମେ ଅଫିସକୁ ଯିବା ଆଗରୁ ଯାଇ ତାଙ୍କ ଘର ଆଡ଼େ ଟିକେ ବୁଲି ଆସୁନ।
ଆଚ୍ଛା, ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ ତାଙ୍କ ଘର ଆଡ଼େ ଯାଇକି ଟିକେ ବୁଲିକି ପଳେଇ ଆସୁଛି।
ତମେ ଯାଅ, ତମେ ଆସିଲା ବେଳକୁ ମୁଁ ତମ ପାଇଁ ଜଳଖିଆ ରେଡ଼ି କରିଦେଇଥିବି।
ରୋହନ ଆଜି କାମକୁ ଆସିନି। ସୁମି କହୁଥିଲା ତା ଘର ପରିସ୍ଥିତି କୁଆଡ଼େ ଭଲ ନାହିଁ। ତା ଘର ଠିକ୍ ଗଲେ ଜଣାପଡ଼ିଯିବ।
କେଉଁଠୁ ବି ଟଙ୍କାଟା ଯୋଗାଡ଼ କରିପାରିଲିନି। ଶାନ୍ତିକୁ ଗଲେ ମୁଁ କ'ଣ ଯେ ଉତ୍ତର ଦେବି, ମୁଁ କିଛି ବୁଝିପାରୁନି।
ଆରେ, କୁଆଡ଼େ ଏତେ ସମୟ ଗଲେ ଯେ ସେ ଏଯାଏଁ ଫେରିଲେନି? ହଁ, ଆସନ୍ତୁ ଦେଖିବା।
ଓହୋ, କି ଖରା!
ଆରେ, ତମେ କେତେବେଳେ ଆସିଲ?
ହଁ, ଏବେ ଆସି ପହଞ୍ଚିଲି।
ଆଉ କୁଆଡ଼େ କିଛି ଯୋଗାଡ଼ ହେଲା?
ନା ଶାନ୍ତି, ଏତେ ଜାଗା ବୁଲାବୁଲି କଲା ପରେ ବି କେଉଁଠୁ ଗୋଟାଏ ବି ଟଙ୍କା ଯୋଗାଡ଼ କରିପାରିଲିନି।
ଆଚ୍ଛା, ତୁମକୁ ଗୋଟେ କଥା କହିବି? ତୁମେ ତ ଏତେ ପାଠଶାଠ ପଢ଼ିଛ, ତୁମ ବାବୁଙ୍କୁ କହିଲେ ସେ ତାଙ୍କ କମ୍ପାନୀ ତୁମକୁ ଗୋଟେ ଭଲ ପୋଷ୍ଟରେ ରଖିଦିଅନ୍ତେନି?
ନାଇଁ ଶାନ୍ତି, ମୁଁ କେବେ ହେଲେ ବି ମୋ ସଚ୍ଚୋଟତାକୁ ଆଉ ସ୍ୱାଭିମାନକୁ ବଳି ଦେଇପାରିବିନି। ତା ଛଡ଼ା ତମେ ବହୁତ ଭଲ ଭାବରେ ଜାଣିଛ ଶାନ୍ତି, ଯେବେଠୁ ମୁଁ ଗୋଟେ ଡ୍ରାଇଭର ଚାକିରି କଲିଣି, ମୁଁ ସେଇଦିନଠାରୁ ମୋ ପ୍ରକୃତ ଶିକ୍ଷାଗତ ଯୋଗ୍ୟତା କାହା ଆଗରେ ବି ପ୍ରକାଶ କରିବା ପାଇଁ ଉଚିତ ମନେ କରେନି।
ହଉ, ଠିକ୍ ଅଛି, ତମ ଏଇଠି ଥାଅ, ମୁଁ ତୁମ ପାଇଁ କ'ଣ ଟିକେ ତିଆରି କରି ନେଇଯାଉଛି।
ଆରେ ରୋହନ!
ବାବୁ, ଆପଣ ଆସନ୍ତୁ, ବସନ୍ତୁ ବାବୁ।
ଆରେ ନାଇଁ ନାଇଁ, ଥାଉ। ତମେ ଆଜି କାମକୁ ଯାଇନଥିଲ ତ, ସେଇଥିପାଇଁ ମୋତେ ତମ ମା କହିଲେ ତୁମେ ଟିକେ ଯାଇକି ରୋହନଙ୍କ ଘରୁ ଦେଖି ଆସ, କ'ଣ ଅସୁବିଧା ହେଇଛି।
ନାଇଁ ବାବୁ, ସେମିତି କିଛି ନାହିଁ। ଘର ପରିସ୍ଥିତି ଟିକେ ଭଲ ନାହିଁ ତ, ତେଣୁ ମୁଁ ଯାଇପାରିନି।
ମୁଁ ବାହାରେ ଥାଇ ସବୁ ଶୁଣି ସାରିଛି। ହେଲେ ତୁମେ ମୋତେ ଆଜି ପର୍ଯ୍ୟନ୍ତ ଏକଥା ଲୁଚେଇଥିଲ କ'ଣ ପାଇଁ ଯେ ତୁମ ଜଣେ ହାଇଲି ଏଜୁକେଟେଡ଼୍ ପର୍ସନ୍? ତୁମେ ଜାଣିଛ ତୁମ ଭଳି ଜଣେ ଏଜୁକେଟେଡ଼୍ ପର୍ସନ୍ ସୋସାଇଟି ପାଇଁ କେତେ ଜରୁରୀ?
କିନ୍ତୁ ବାବୁ।
କିନ୍ତୁ ଫିନ୍ତୁ କିଛି ନାହିଁ। ତୁମେ କାଲିଠୁ ମୋ କମ୍ପାନୀରେ ଚିଫ୍ ମ୍ୟାନେଜର୍ ହୋଇ ଜଏନ୍ କର, ଓକେ? ହଁ, ଶୁଣ, ମୁଁ ତୁମ ଆକାଉଣ୍ଟକୁ କିଛି ପଇସା ପଠାଇଦେବି।
ନାଇଁ ବାବୁ, ମୁଁ ମୋ ପାରିଶ୍ରମିକ ଠାରୁ ଅଧିକ କେବେ ବି ନେଇପାରିବିନି। ଆପଣ ତ ମୋତେ ମୋର ଉପଯୁକ୍ତ ପାରିଶ୍ରମିକ ଦେଉଛନ୍ତି ନା?
ନା, ଏଇଟା ହିଁ ତୁମ ପ୍ରାପ୍ୟ। କାରଣ ମୁଁ ତୁମର ଶିକ୍ଷାଗତ ଯୋଗ୍ୟତା ନ ଜାଣି ତୁମକୁ ଉପଯୁକ୍ତ ପଦବୀ ଓ ଉପଯୁକ୍ତ ଦରମା ମଧ୍ୟ ମୁଁ ଦେଇପାରିନି। ସେଥିପାଇଁ ମୁଁ ଦୁଃଖିତ।
ନାଇଁ ବାବୁ, ଆପଣ ମୋ ଯୋଗ୍ୟତା ଦେଖି ମୋତେ ଚାକିରି ଦେଲେ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। କିନ୍ତୁ ମୁଁ ଏ ଟଙ୍କାକୁ ନେଇପାରିବିନି।
ନୋ, ମୁଁ କିଛି ଶୁଣିବିନି। ତୁମେ କାଲି ଆସି ଅଫିସରେ ଜଏନ୍ କର। ଓକେ, ମୁଁ ତାହେଲେ ଆସୁଛି।
ଶାନ୍ତି, ଏ ଶାନ୍ତି, ଆରେ କୁଆଡ଼େ ଗଲ?
ଆରେ, କ'ଣ ହେଲା? ଏତେ ଖୁସି ଜଣା ପଡ଼ୁଛ। ଆଉ ଘରକୁ କିଏ ଆସିଥିଲେ?
ଆଜି ମୋତେ ମୋ ସଚ୍ଚୋଟତାର ଫଳ ମିଳିଯାଇଛି ଶାନ୍ତି।
କାଇଁ, କ'ଣ ହେଲା କି?
ଆମେ ଯେତେବେଳେ ମୋ ଏଜୁକେସନ୍ ବିଷୟରେ ଆଲୋଚନା କରୁଥିଲେ, ସେ ସମୟରେ ବାବୁ ଆସି ସବୁ କଥା ଶୁଣିଛନ୍ତି। ଆଉ ତାପରେ କାଲିଠୁ ତାଙ୍କ କମ୍ପାନୀରେ ମୋତେ ଚିଫ୍ ମ୍ୟାନେଜର ଭାବରେ ଜଏନ୍ କରିବା ପାଇଁ ଅପରଚ୍ୟୁନିଟି ଦେଇଛନ୍ତି।
ତୁମେ ସତ କହୁଛ?
ହଁ ଶାନ୍ତି, ଆଜିଠୁ ଆମ ଦୁଃଖର ଦିନ ସରିଗଲା ବୋଲି ଜାଣ। ଦେଖିଲେ ତ ସାଙ୍ଗମାନେ, ଆଜି ରୋହନର ସଚୋଟପଣିଆ ପାଇଁ ତାକୁ ଉପଯୁକ୍ତ ପାରିଶ୍ରମିକ ଓ ଉଚ୍ଚ ପଦବୀ ମଧ୍ୟ ମିଳିଲା। ତେଣୁ ସେଥିପାଇଁ ତ କୁହାଯାଇଛି, କେବେ ହେଲେ ବି ନିଜର ସଚ୍ଚୋଟତା ଓ ସ୍ୱାଭିମାନକୁ ବଳି ଦେବା ଉଚିତ ନୁହେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ତଳେ ଥିବା କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ।